ପାକିସ୍ତାନରେ ସାଇକେଲ ବେଗରେ ଚାଲୁଛି ଟ୍ରେନ୍। କେତେବେଳେ ଟ୍ରେନ୍ ପାକିସ୍ତାନର ଟ୍ରାଫିକରେ ଅଟକି ହର୍ନ ମାରୁଛି ତ ପୁଣି କେତେବେଳେ ଟ୍ରେନ୍କୁ ହାତ ଦେଖାଇ ଅଟକାଇ ଦେଉଛନ୍ତି ଲୋକେ। ନିଜକୁ ସର୍ବଶକ୍ତିମାନ କହୁଥିବା ପାକିସ୍ତାନ ପାଖରେ ଖାଇବାକୁ ଦାନା ନାହିଁ, ଆଉ ଟ୍ରେନ୍ ଇଞ୍ଜିନରେ ତେଲ ବା କୋଉଠୁ ପକେଇବ? ପାକିସ୍ତାନରେ ଥିବା ଟ୍ରେନ୍କୁ ଦେଖିଲେ ଲାଗୁଛି ତାଠାରୁ ଭଲ ଭାରତୀୟଙ୍କ ସାଇକେଲ। ଦର୍ଶକ ବନ୍ଧୁ, ନିଜକୁ ଶକ୍ତିମାନ ତ କେତେବେଳେ ଆଣବିକ ଶକ୍ତିର ଗନ୍ତାଘର କହୁଥିବା ପାକିସ୍ତାନ ଏବେ ମୁହଁ ମାଡ଼ି ପଡ଼ିଛି। ସେ ଯେତିକି ଟଙ୍କା ଭାରତକୁ ଆତଙ୍କବାଦୀ ପଠାଇବାରେ ବା ଆତଙ୍କବାଦୀଙ୍କୁ ଖୋଇ ପେଇ ବଞ୍ଚେଇବାରେ ଖର୍ଚ୍ଚ କରୁଥିଲା, ଯଦି ସେତିକି ଟଙ୍କା ସେ ନିଜର ଦେଶର ଉନ୍ନତି ପାଇଁ ଖର୍ଚ୍ଚ କରିଥାନ୍ତା, ତାହେଲେ ହୁଏତ ଏଭଳି ପରିସ୍ଥିତି ସେ ସାମ୍ନା କରିନଥାନ୍ତା। କିନ୍ତୁ କ'ଣ ହେବ, ଭାରତକୁ କ୍ଷତି କରିବା ପାଇଁ ନିଜର ସର୍ବସ୍ୱ ହରାଇଦେଲା, ଆଉ ହାତରେ ଥାଳ ଧରି ଶେଷରେ ଭିକ ମାଗିବା ସ୍ଥିତିକୁ ପଳାଇ ଆସିଲା। କିନ୍ତୁ ଭାରତର କିଛି ହେଲାନି, ଆଉ ପାକିସ୍ତାନର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। ଭାରତର ଗୋଟିଏ ସୈନ୍ୟ ପାକିସ୍ତାନର 10 ପୋଷା ଆତଙ୍କବାଦୀଙ୍କୁ ଧୂଳି ଚଟେଇ ଦେବେ। ଅଣ୍ଟାରେ ଟଙ୍କାଟେ ନାହିଁ ନିଜ ଦେଶକୁ ଚଳାଇବାକୁ, ହେଲେ ସ୍ୱପ୍ନ ଦେଖୁଛି କେତେବେଳେ କାଶ୍ମୀର ଦରକାର ତ ପୁଣି କେତେବେଳେ ଲଦାଖ। ଟିକେ ଲାଜ ଲାଗୁନି ତମକୁ? ଭାରତରେ ଯେତିକି ସ୍ପିଡରେ ସାଇକେଲ ଲୋକ ଚଲାଉଛନ୍ତି, ତାଠାରୁ ଧୀରେ ତମ ଦେଶର ଟ୍ରେନ୍ ଗଡୁଛି। ଟିକେ ଭଲ କରି ଦେଖନ୍ତୁ କେମିତି ଟ୍ରେନ୍ ଅପେକ୍ଷା କରିଛି। ଟ୍ରାଫିକରେ ଲୋକ ଯାଇସାରିବା ପରେ ଟ୍ରେନ୍ ଯିବ। ଏପଟେ ଦେଖନ୍ତୁ, ଦୁଇ ଜଣ କେମିତି ନାଲି ଆଉ ସବୁଜ ରଙ୍ଗର ପତାକା ଦେଖାଇ ଟ୍ରେନ୍କୁ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ଆଉ ଲାଗୁଛି ଏଥର ଟ୍ରେନ୍ ପଳେଇବ। ସେପଟେ ଟିକେ ଦେଖନ୍ତୁ, ଟ୍ରେନ୍ ଆଗରେ ଜଣେ କାର୍ ନେଇ ପଳେଇ ଗଲେଣି, ହେଲେ ଟ୍ରେନ୍ ଯାଇପାରୁନି। ଆଉ ଟ୍ରେନ୍କୁ ଦେଖିଲେ ଏମିତି ଲାଗୁଛି ସତେ ଯେମିତି ପଛରୁ ଟ୍ରେନ୍କୁ କିଏ ଧକ୍କା ଦେଉଛି, ଆଉ ଯେଉଁଠି ଧକ୍କା ବନ୍ଦ ହୋଇଯାଉଛି ସେଇଠି ଟ୍ରେନ୍ ବି ବନ୍ଦ ହୋଇଯାଉଛି। ଏମିତି ଠେଲି ପେଲି ଟ୍ରେନ୍ ଚଲାଇବା ଠାରୁ ଭଲ ଭାରତ ଠାରୁ ଗୋଟିଏ ସାଇକେଲ କିଣିନିଅ, ସେ ଟ୍ରେନ୍ ଠାରୁ ବେଶୀ ଜଲ୍ଦି ଚାଲିବ। ଭଙ୍ଗା ଇଞ୍ଜିନରେ ତେଲ ବଦଳରେ ଆଉ ପାକିସ୍ତାନୀଙ୍କୁ ପାଣି ପୁରାଇବାକୁ ପଡ଼ିବନି। ଦିନକୁ ଦିନ ପାକିସ୍ତାନର ସ୍ଥିତି ଦୟନୀୟ ହେଉଥିବା ବେଳେ ହେଲେ ତାର ମୁହଁ ତୋଡ଼ କମୁନି। ତେବେ ପାକିସ୍ତାନର ଏହି ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।